Om Shanti Hari Hardware, Main Road, Malkangiri.
ବିଳମ୍ବିତ ରାତି 2ଟା ସମୟରେ ଦୁଇ ଦୁର୍ବୃତ୍ତ ପଲସର ବାଇକ୍ରେ ଆସି ଗାଁ ମୁଣ୍ଡରେ ରଖି ଠୋକାନାଗୁଡ଼ ଗ୍ରାମର ଭାନୁମତୀ ଖମାରୀଙ୍କ ସ୍ୱାମୀ ପାର୍ଥ ଖମାରୀଙ୍କ ଘର କବାଟକୁ ବାଡ଼େଇ ଟେକା ପଥର ଫୋପାଡ଼ିବାରୁ ଅନ୍ୟପଟେ ଆଉ ଗୋଟିଏ କୋଠରୀରେ ମୀନ ଖମାରୀ ଶୋଇଥିଲେ। ହଠାତ୍ ତାଙ୍କ ଚେତା ଫେରିଥିଲା। ସେତେବେଳେ ଦୁଇ ଦୁର୍ବୃତ୍ତ ବାଇକ୍ ଛାଡ଼ି ଦୌଡ଼ି ପଳାଇଥିଲେ। କିଛି ସମୟ ପରେ ବାଇକ୍କୁ ନେବା ପାଇଁ ଆସିବା ସମୟରେ ଗାଁ ଲୋକେ କାବୁ କରି ଦଉଡ଼ିରେ ବାନ୍ଧି ରଖିଥିଲେ। ଗ୍ରାମରକ୍ଷୀ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଉପସ୍ଥିତ ହେଲେ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଧର୍ମଗଡ଼ ଥାନା ଅନ୍ତର୍ଗତ କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତର ଢେକନାଗୁଡ଼ା ଗାଁରେ। ସେ ଦୁଇ ଦୁର୍ବୃତ୍ତ କୋକସରା ବ୍ଲକ ଅନ୍ତର୍ଗତ ଝରିଆଗୁଡ଼ା ଗାଁର ଜଣେ ହେଲେ ସଚିନ ବଛା ଓ ଅନ୍ୟ ଜଣେ ତାଙ୍କ ସାଙ୍ଗ ବୋଲି ଜଣାପଡ଼ିଛି। ତେବେ ଏହା ପ୍ରେମ ସମ୍ବନ୍ଧୀୟ ବ୍ୟାପାର ବୋଲି ଜଣାପଡ଼ିଛି। ତେବେ ଏହା କେତେ ସତ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ।
ସାର୍, ଆମ ଭାଇର ଘରରେ ତ ରାତି 12 ବାଜବାକେ 10 ମିନିଟ୍ ବାକି ଥିଲା ସାର୍, ଦୁଇ ଜଣ ଦୁର୍ବୃତ୍ତ ଆସିଲେ, କବାଟକି ବାଡ଼ଲେ। ବାଡ଼ଲା ପରେ ଫେର୍ ପଛଆଡ଼େ ଗଲେ ସାର୍। ପଛଆଡ଼େ ଯାଇକରି ଝରକା ତାମାନେ ସେମାନେ ଜାଲି ଗୋଟେ ଥିଲା, ଜାଲିକି ଭାଙ୍ଗଲେ। ଭାଙ୍ଗଲା ପରେ ପଥର ଦୁଇ ଚାରିଟା ଭିତରେ ପକାଇଲେ। ପକାଇଲା ପରେ ଆମେ ସବୁ ଜାଣି ସାରିଲୁ। ଜାଣି ସାରିଲା ପରେ ଇଆଡ଼େ ସବୁ ପାଖର ପାଖର ଘରେ ସବୁ ଫୋନ୍ ଫାନ୍ ହେଲା। ଫୋନ୍ ଫାନ୍ ହେଲା ପରେ ତାପରେ ଆଉ ଗୋଟେ ଘରକେ ଯାଇକରି ସେମାନେ ଫେର୍ ଆଉ ଗୋଟେ ମୋର ଭାଇ ଶୋଇଥିଲା, ସେ ପାଖରେ ଯାଇକରି ସାର୍ ସେ ସେନ ବି ଗୋଟେ ଲାଠି ଧରିକରି ସେ ସେନ ଭିତରେ ପଶାଲା ବାଲେ ଉଦ୍ୟମ କଲା। ପୁଣି ଯେତିକିବେଳେ ଜାଣି ସାରିଲା ସାର୍, ସେ ଧର ଧର ବୋଲିକରି ଯେତିକିବେଳେ ଆମେ ଯଦି ଆବାଜ କଲା, ସେ ଦୌଡ଼ି କରି ପଳେଇଗଲା ସାର୍। ଫେର୍ ସେ ବାଇକ୍ ଗୋଟେ ବି ଆସିଥିଲା, ପଲସର ବାଇକ୍, ସେ ବାଇକ୍ ନେଇ ପାରିଲା ସାର୍, ଫେର୍ ପଳେଇଗଲା। ତାକୁ ଫେର୍ ଆମେ ସାର୍ 12 ବଜାରୁ ସାର୍ ଆମେ 2 ବଜା ପର୍ଯ୍ୟନ୍ତ ତାକେ ଜଗି ରହିଲୁ। ଜଗି ରହିଲା ପରେ ପୁଣି ସେ ଆର୍ ଫେର୍ ଚୋରବା ପାଇଁ ଉଦ୍ୟମ କରୁଥିଲା ସାର୍। ଫେର୍ ଆମର କାବୁରେ ସେ ଧରା ପଡ଼ିଛେ ଆର୍ ଦୁଇ ଜଣ ଦୁର୍ବୃତ୍ତ ତାକେ ଖୁଣ୍ଟାରେ ବାନ୍ଧିକି ରଖିଛୁ ସାର୍।
ଧର୍ମଗଡ଼ରୁ ରମେଶ ଚନ୍ଦ୍ର ଗୋପାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।